ବାତ୍ୟା ସ୍ଥଳଭାଗ ଛୁଇଁବା ବେଳେ ଘଣ୍ଟା ପ୍ରତି 165 କିଲୋମିଟର ବେଗରେ ପବନ ବହିବାର ଯାହା ସମ୍ଭାବନା ରହୁଛି। ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ରାଜ୍ୟର ଅନେକ ସ୍ଥାନରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। ବାତ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତ ସରକାରୀ କର୍ମଚାରୀଙ୍କୁ ଛୁଟି ବାତିଲ କରାଯାଇଛି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ ପ୍ରଭାବିତ ଆଶଙ୍କା ଥିବା 5ଟି ଜିଲ୍ଲା ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଏସବୁ ଜିଲ୍ଲାରେ ସମୁଦ୍ରରେ 1 ମିଟର ପର୍ଯ୍ୟନ୍ତ ଜୁଆର ଆସିପାରେ। ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ପ୍ରଭାବିତ ଆଶଙ୍କା ଥିବା ଜିଲ୍ଲାର ଲୋକମାନଙ୍କୁ ସ୍ଥାନାନ୍ତର କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଗଞ୍ଜାମ ଜିଲ୍ଲାର ଉପକୂଳବର୍ତ୍ତୀ ଏବଂ ତଳି ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନ ଏବଂ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ଉଦ୍ଧାର କାର୍ଯ୍ୟ ପାଇଁ 10ଟି ଏନ୍ଡିଆର୍ଏଫ୍ ଏବଂ 8ଟି ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। ଗଞ୍ଜାମ, ଗଜପତି, ପୁରୀ, କେନ୍ଦ୍ରାପଡ଼ା, ନୟାଗଡ଼, ଭଦ୍ରକ, ଜଗତସିଂହପୁର, ଯାଜପୁର ଜିଲ୍ଲାରେ ମୁତୟନ ବର୍ତ୍ତମାନ ରହିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ସେଭଳି ସେନା, ବାୟୁସେନା ଏବଂ ନୌସେନା ସହିତ ରାଜ୍ୟ ସରକାର ଯୋଗାଯୋଗରେ ଅଛନ୍ତି। ଆବଶ୍ୟକ ପଡ଼ିଲେ ସହାୟତା ଲୋଡ଼ାଯିବ। ଋଷିକୁଲ୍ୟା ଏବଂ ବଂଶଧାରା ନଦୀରେ ବନ୍ୟା ଆଶଙ୍କା ରହିଛି। ବାତ୍ୟାକୁ ଦୃଷ୍ଟିରେ ରଖି 11 ଏବଂ 12 ତାରିଖ 2 ଦିନ ଧରି ବନ୍ଦ ରହିବ ରାଜ୍ୟର ସମସ୍ତ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ର। କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍କୁଲରେ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେଭଳି କଲେଜ ଛାତ୍ର ସଂସଦ ନିର୍ବାଚନକୁ ବି ବାତିଲ କରିଦିଆଯାଇଛି।
ତ ବର୍ତ୍ତମାନ ଏ ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟର କଲେକ୍ଟରମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରିଭ୍ୟୁ କରିଥିଲେ ଏବଂ ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଏଇ 5ଟି ଜିଲ୍ଲାରେ ଯେଉଁ ଲୋ ଲାଇଂ ଏରିଆଜ ଅଛି ସେଠୁ ଇଭାକୁଏସନ୍ କରିବା ପାଇଁ, ସୋ that ଯେଉଁ ଷ୍ଟର୍ମ ସର୍ଜରେ ଯେଉଁ ପାଣି ଆସିବ ଭିତରକୁ ଯେଉଁ ଆଶଙ୍କା ଅଛି ତାକୁ ଏଡ଼େଇ ଦେବା ପାଇଁ, so that and people are safe. Then schools, colleges ଏବଂ ଆଙ୍ଗନବାଡ଼ି ସେଣ୍ଟର୍ସ କାଲି ଏବଂ ପରଦିନ 2 ଦିନ ବନ୍ଦ ରହିବ। ଏଇଟା ଏଣ୍ଟାୟାର ଷ୍ଟେଟ୍ ପାଇଁ ଆପ୍ଲିକେବଲ୍ ହେବ, କାହିଁକିନା ଏ ଯେଉଁ ଷ୍ଟର୍ମ ଆସିଲା ପରେ ଓଡ଼ିଶା ଏଣ୍ଟର କଲା ପରେ ଏଇଟା ନର୍ଥ ଇଷ୍ଟ ଡାଇରେକ୍ସନ୍ ଦେଇକି ବେଙ୍ଗଲ ଯାଏଁ ଯିବ। ସୋ ଭର୍ଚୁଆଲି ଏଣ୍ଟାୟାର ଷ୍ଟେଟ୍ରେ ବର୍ଷା ହେବ ବୋଲିକି ଆମେ ଅନୁମାନ କରୁଛୁ। ସିଚୁଏସନ୍ ଠିକ୍ ହେଲା ଯାଏଁ ସବୁ ଅଫିସରମାନଙ୍କର ଛୁଟି ବି ବାତିଲ କରିଦିଆଯାଇଛି ଏବଂ ଯେଉଁମାନେ ଛୁଟିରେ ଯାଇଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଇମିଡ଼ିଏଟଲି ରିପୋର୍ଟ କରିବେ। The colleges are closed, the elections also cannot be held. We can't ask students to come and vote in the elections. So college, this is a very, very strong precautionary measure. କାହିଁକିନା ଆମେ ମେଟ୍ ଡିପାର୍ଟମେଣ୍ଟରୁ ଯାହା ପ୍ରିଡିକ୍ସନ୍ ଅଛି ଅଲମୋଷ୍ଟ 200 ମିଲିମିଟର ରେନଫଲ୍ ହେବ କାଲିକି ଅନେକ ଗୁଡ଼ିଏ ସ୍ଥାନରେ, ଯେଉଁଟା ହେଭି ଟୁ ଭେରି ହେଭି କହୁଛନ୍ତି ସେମାନେ। ସେଠି 200 millimeter rainfall is actually very very heavy. ତ we cannot have any children exposed to this at all.
ଯେଉଁ ଆମର 10ଟି ଏନ୍ଡିଆର୍ଏଫ୍ର ଟିମ୍ ମୁତୟନ ହେଇଛନ୍ତି ବିଭିନ୍ନ ଜିଲ୍ଲାରେ, ଗଞ୍ଜାମ, ଗଜପତି, ପୁରୀରେ 2ଟି ଟିମ୍, କେନ୍ଦ୍ରାପଡ଼ା, ନୟାଗଡ଼, ଭଦ୍ରକ, ଜଗତସିଂହପୁର ଏବଂ ଯାଜପୁର ଜିଲ୍ଲାରେ। ତା ଛଡ଼ା 8ଟି ୟୁନିଟ୍ ଆମର ଓଡ୍ରାଫ୍ର ମୁତୟନ ହେଇଛନ୍ତି। ସର୍ବମୋଟ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ର 18ଟି ଟିମ୍ ମୁତୟନ ହେଇଛନ୍ତି। ତା ଛଡ଼ା ଆମ ସହିତ ଯୋଗାଯୋଗରେ ଅଛନ୍ତି କୋଷ୍ଟଗାର୍ଡ଼, ଯେଉଁ army defence college Gopalpur, air force, navy. ଆବଶ୍ୟକ ପଡ଼ିଲେ ତାଙ୍କର ମଧ୍ୟ ସହାୟତା ନିଆଯିବ। ତା ଛଡ଼ା ଆଇଏମ୍ଡିର ଅଫିସିଆଲ୍ସ, ଏନ୍ଡିଏମ୍ଏର ମେମ୍ବର ସେକ୍ରେଟାରୀ ଏବଂ ଆମେ ସମସ୍ତ ସହିତ ଯୋଗାଯୋଗରେ ଅଛୁ। ଏଇ ଯେଉଁ ଓଡ଼ିଶାରେ ଯେଉଁ ସାଇକ୍ଲୋନ୍ ବା ସାଇକ୍ଲୋନ୍ ସହିତ ଯେଉଁ ବନ୍ୟାର ଯେଉଁ ପରିସ୍ଥିତି ରହିଛି, ଆମେ ସମସ୍ତଙ୍କ ସହିତ ଯୋଗାଯୋଗରେ ଅଛୁ।